ବନ୍ଦ ନାଁରେ କଂଗ୍ରେସ ନେତା ଓ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ସର୍ବସାଧାରଣ ସମ୍ପତ୍ତି ଭଙ୍ଗାରୁଜା, ରାସ୍ତାରେ ଲୋକଙ୍କ ସହ ଧସ୍ତାଧସ୍ତି, ଚିକିତ୍ସା ପାଇଁ ଯାଉଥିବା ଡାକ୍ତର ଓ ରୋଗୀଙ୍କୁ ବି ଛାଡ଼ିଲେନି ବାଟ, ଫିଙ୍ଗିଦେଲେ ଗରିବ ଜଳଖିଆ ଦୋକାନୀର ଖାଦ୍ୟ। ଭୁବନେଶ୍ବରରୁ ନେଇ ଜଗତସିଂହପୁର, ଅନୁଗୁଳରୁ ନେଇ କୋରାପୁଟ, ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦେଇ ଆଜି ସାରା ରାଜ୍ୟରେ ଗୁଣ୍ଡାଗର୍ଦ୍ଦି କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଏ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଅତି ଜରୁରୀ କାମରେ ଯାଉଥିବା ଲୋକଙ୍କୁ ରାସ୍ତାରେ ଅଟକାଇ ହଇରାଣ କଲେ, କାହାର ଗାଡ଼ି ଚାବି ଛଡ଼ାଇ ନେଲେ ତ କାହାକୁ ଅଶ୍ରାବ୍ୟ ଭାଷାରେ କଲେ ଗାଳିଗୁଲଜ। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ବେଳେ ମୁଖ୍ୟ ଗେଟ୍ ପିଟାପିଟି କରି ହଟ୍ଟଗୋଳ କଲେ କଂଗ୍ରେସ କର୍ମୀ। ସ୍ଥିତି ଅଣାୟତ୍ତ ହେବାରୁ ପହଞ୍ଚିଲା ପୋଲିସ। ସକାଳେ ଜଗତସିଂହପୁର ବଜାରରେ ଜଣେ ଯୁବକଙ୍କୁ ମାଡ଼ ମାରିଥିଲେ କଂଗ୍ରେସ କର୍ମୀ। ଅନୁଗୁଳ ଛେଣ୍ଡିପଦା ବାଗଡ଼ିଆ ବଜାରରେ ସରକାରୀ ବସ୍ କାଚକୁ ପିଟିବା ସହ ୱାଇପର ଭାଙ୍ଗିଲେ। କ୍ୟାମେରାରେ କଏଦ ହେଲା ସ୍ଥାନୀୟ କଂଗ୍ରେସ ନେତା ନରୋତ୍ତମ ନାୟକଙ୍କ ଏ କାରନାମା। ଗଞ୍ଜାମ ଆସିକାରେ କଂଗ୍ରେସର ବନ୍ଦ ଡାକରାକୁ ସିଧାସଳଖ ବିରୋଧ କଲେ ସାଧାରଣ ଲୋକେ। ସୃଷ୍ଟି ହେଲା ଉତ୍ତେଜନାମୂଳକ ସ୍ଥିତି।
ସେତେବେଳୁ ହେଲାଣି ବନ୍ଦ କରିକି ରଖିଛନ୍ତି। ଯଦି ବ୍ୟାଙ୍କ ଛୁଟି କରିବାର ଥିଲା, ତାହେଲେ ଆଗରୁ କହିଲେନି କାହିଁକି? କୋଉଠି ନୋଟିସ କୋଉଠି ଦେଇଛି? ଆପଣ ଲେଖିକି ଦେଖନ୍ତୁ ମତେ। କଣ କୁହାହେଇଛି? କଣ କୁହାହେଇଛି? କଣ କୁହାହେଇଛି? କଣ କୁହାହେଇଛି? ଓଡିଶା ବନ୍ଦ କୁହାହେଇଛି, କିନ୍ତୁ ଅଫିସ ବନ୍ଦ ହେଲି କୁହାହେଇନି। ଅଫିସ କାହିଁ ବନ୍ଦ କଲେନି?
ଯାଜପୁର ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଭିତରେ ଧସେଇ ପଶିବା ସହ କଂଗ୍ରେସ କର୍ମୀ ଭଙ୍ଗା ରୁଜା କଲେ। ସେହି ଯାଜପୁର ଜିଲ୍ଲା ବ୍ୟାସନଗରରେ ସ୍ୱାସ୍ଥ୍ୟକର୍ମୀଙ୍କ ପଥରୋଧ କଲେ କଂଗ୍ରେସ କର୍ମୀ। କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହ ତାଙ୍କର ଯୁକ୍ତିତର୍କ ହେଲା। କୋରାପୁଟ ଜୟପୁର ପୌର ପରିଷଦ ଅଫିସ ସହ ମହିଳା କଲେଜରେ ପଶି ହୋହାଲ୍ଲା କଲେ କଂଗ୍ରେସ କର୍ମୀ। ବନ୍ଦ ନାଁରେ ସେତେବେଳେ ସୀମା ଟପିଲେ କଂଗ୍ରେସ କର୍ମୀ, ଯେତେବେଳେ ରାସ୍ତାରେ ଯାଉଥିବା ରୋଗୀଙ୍କୁ ବି ଅଟକାଇଲେ। ଚିକିତ୍ସା ପାଇଁ ଭୁବନେଶ୍ୱରକୁ ବାହାର ରାଜ୍ୟରୁ ଆସିଥିଲେ କର୍କଟ ରୋଗୀ, ତାଙ୍କୁ ଯିବାକୁ ବାଟ ଛାଡ଼ିଲେ ନାହିଁ। କଂଗ୍ରେସ କର୍ମୀଙ୍କ ଦୌରାତ୍ମ୍ୟରେ ହନ୍ତସନ୍ତ ହେଲେ ଡାକ୍ତରଙ୍କଠାରୁ ନେଇ ଆଇନଜୀବୀ। ଆଇସିଏମ୍ଆର୍ ଏ ମହିଳା ଡାକ୍ତର କଟକ ଏସ୍ସିବି ମେଡିକାଲରେ ସମ୍ପର୍କୀୟଙ୍କୁ ଭେଟିବାକୁ ଯିବାବେଳେ ତାଙ୍କ ଗାଡ଼ି ଅଟକାଇଲେ। ଯିବା ପାଇଁ ଯେତେ ନେହୁରା ହେଲେ ବି ଶୁଣିଲେନି କେହି। ସେହିପରି କଂଗ୍ରେସ କର୍ମୀଙ୍କୁ ଅନୁରୋଧ କରୁଥିଲେ ଏ ଆଇନଜୀବୀ, ସ୍ତ୍ରୀ ବେଡ୍ରେ ପଡ଼ିଛି, ମାଆକୁ ଦେଖିବାକୁ ପୁଅ ଦୁବାଇରୁ ଆସିଛି, କିନ୍ତୁ ତାଙ୍କୁ ରାସ୍ତାରେ ଅଟକାଇ ରଖିଲେ।
ମୁଁ ଆଡ଼ଭୋକେଟ୍, ମୋର ମିସେସ୍ର ଡାଇଙ୍ଗ ବେଡ଼୍ରେ ପଡ଼ିଛି। ଇଏ ପୁଅ ଦୁବାଇରୁ ଆସିଲା ମାଆକୁ ଦେଖିବା ପାଇଁ। ମୁଁ ଏଇ ବାଟେ ଦେଖେଇକି ଗଲି, ମୁଁ ନା ଛାଡ଼ିଲେ ନାଇଁ ନାଇଁ।
ସ୍କୁଲ ଯିବାବେଳେ ଶିକ୍ଷକଙ୍କୁ ଛାଡ଼ିଲେନି କଂଗ୍ରେସ କର୍ମୀ। ଏଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଏ ଶିକ୍ଷୟିତ୍ରୀ।
ଆମେ ଯେହେତୁ ଗୋଟେ ବିଦ୍ୟାଳୟରେ ରହିଛୁ, ତାର ପୁଣି ଅନୁଶାସନ ମାନିକି ଚଳିବୁ ନା ନାହିଁ? ଆମେ କୋଉ ପଟରେ ହବୁ? ଇଆଡ଼େ ଦେଶର ନାଗରିକ ହେଇକି ଆମେ ସମାଧାନ କରିବୁ ଏପଟରୁ ନା ସେପଟରୁ? ତେଣୁକରି ଆମେ ଯେହେତୁ ଗୋଟେ ଜବ୍ କରିଛୁ, ପ୍ରଥମେ ଆଗ ପ୍ରାଧାନ୍ୟ ଦେବୁ ଆମର ଦାନା ପାଣି ଉପରେ ଡିପେଣ୍ଡ କରୁଛୁ, ଆମେ ସେଠିକି ପ୍ରାୟୋରିଟି ଦେବୁ।
କଳ୍ପନା ଛକରେ ଗଣମାଧ୍ୟମ କର୍ମଚାରୀଙ୍କ ସହ ଯୁକ୍ତିତର୍କ ଓ ଠେଲାପେଲା କରିବାକୁ ବି ପଛାଇଲେ ନାହିଁ କଂଗ୍ରେସ କର୍ମୀ। ଗରିବ ଜଳଖିଆ ଦୋକାନୀଙ୍କୁ ବି ଛାଡ଼ିଲେନି। ଦୋକାନରେ ପଶି ସେ ବିକ୍ରି ପାଇଁ ପ୍ରସ୍ତୁତ କରିଥିବା ଖାଦ୍ୟ ସାମଗ୍ରୀ ଫିଙ୍ଗିଦେଲେ। ଗୋଟିଏ ପଟେ ନିରୀହ ଲୋକଙ୍କ ଉପରେ ଜୁଲମ, ଅନ୍ୟପଟେ ନିଜ ଚେହେରା ଢାଙ୍କିବାକୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋକଙ୍କୁ ଫୁଲ ଓ ଚକୋଲେଟ୍ ବାଣ୍ଟୁଥିଲେ କଂଗ୍ରେସ କର୍ମୀ। ପୁଣି ଆନ୍ଦୋଳନରେ ଛୋଟ ପିଲାଙ୍କଠାରୁ ନେଇ ଏମିତି ଲୋକଙ୍କୁ ସାମିଲ କରିଥିଲେ, ଯେଉଁମାନେ ଆନ୍ଦୋଳନ କ'ଣ କାହିଁକି କିଛି ଜାଣିନଥିଲେ।
କଣ କିଛି ଜାଣିଛନ୍ତି?
ନା, ଏତେ ଜାଣିନି।
କଣ କହିକି ଡାକିଲେ?
କହିଲେ ରାଲି ଅଛି, ଆସିବେ ବୋଲି ତ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।